ଆଜି କୁଳଭୂଷଣଙ୍କୁ ଭେଟିବେ ଭାରତୀୟ କୂଟନୀତିଜ୍ଞ। ଆନ୍ତର୍ଜାତିକ ନ୍ୟାୟାଳୟର ନିର୍ଦ୍ଦେଶ ପରେ କୋହଳ ମନୋଭାବ ପୋଷଣ କଲା ଇସଲାମାବାଦ। ସାକ୍ଷାତ ବେଳେ ଉପସ୍ଥିତ ରହିବେ ପାକିସ୍ତାନ ଅଧିକାରୀ। ଚନ୍ଦ୍ରୟାନ 2 ଅଭିଯାନରେ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ। କିଛି ସମୟ ପରେ ଅର୍ବିଟରରୁ ଅଲଗା ହୋଇ ଚନ୍ଦ୍ରର ଦକ୍ଷିଣ ମେରୁ ଆଡ଼କୁ ଯାତ୍ରା କରିବ ଲ୍ୟାଣ୍ଡର ବିକ୍ରମ। ଆସନ୍ତା 7 ତାରିଖରେ ଅବତରଣକୁ ଅପେକ୍ଷା। ମୟୂରଭଞ୍ଜ ଯଶୀପୁରରେ ହାତୀ ଉତ୍ପାତ। ଗାଁ ପାଖରେ ବଣୁଆ ହାତୀପଲକୁ ଦେଖି ଆତଙ୍କିତ ଲୋକେ। ବ୍ୟାପକ ଫସଲ ନଷ୍ଟ। ଘଉଡ଼ାଇବାକୁ ବନ ବିଭାଗ ଉଦ୍ୟମ କରୁନଥିବା ଅଭିଯୋଗ। ରାଉରକେଲା ସେକ୍ଟର 17 ଅଞ୍ଚଳରେ ସେକ୍ସ ରାକେଟ୍ ଠାବ। ଆର୍ଏସ୍ପି କ୍ୱାର୍ଟର୍ସରେ ପୋଲିସ ଚଢ଼ାଉ ବେଳେ ଦୁଇ ଯୁବତୀ ଉଦ୍ଧାର। ରାଣୀ ମହୁମାଛି ସହିତ ତିନି ଗିରଫ। ଘଟଣାସ୍ଥଳରୁ ମୋବାଇଲ ଫୋନ ସହିତ ଆପତ୍ତିଜନକ ସାମଗ୍ରୀ ଉଦ୍ଧାର। ସମ୍ବଲପୁର ଏନକାଉଣ୍ଟର। ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ମୁସିମ ଅଖ୍ତର ଆହତ, ପିସ୍ତଲ ଜବତ। ମୁସିମ ନାଁରେ ଅଛି 15ରୁ ଅଧିକ ସଙ୍ଗୀନ ମାମଲା। ଶ୍ରୀମନ୍ଦିର ଚୌହଦ୍ଦି ଉଚ୍ଛେଦ ଅଭିଯାନ କ୍ରମେ କାଲି ଭାଙ୍ଗିବ ବଡ଼ ଆଖଡ଼ା ମଠ। ମାପଚୁପ ପରେ ଚାଲିଛି ସ୍ଥାନାନ୍ତର ପ୍ରକ୍ରିୟା। ତେଣେ ସିଂହଦ୍ୱାର ଆଗରୁ ସ୍ଥାନାନ୍ତର ହେଲା ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି। କଟକ ମୁଣ୍ଡଳୀ ସ୍ଥିତ ଏନ୍ଡିଆର୍ଏଫ୍ ତୃତୀୟ ବାଟାଲିୟନ ପରିସରରେ ସ୍ୱତନ୍ତ୍ର ପ୍ରଶିକ୍ଷଣ। ବିପର୍ଯ୍ୟୟ ମୁକାବିଲା ନେଇ ନେହେରୁ ଯୁବ କେନ୍ଦ୍ର ସ୍ୱେଚ୍ଛାସେବୀଙ୍କୁ ଟ୍ରେନିଂ। ସପ୍ତାହେ ଧରି ଧନଜୀବନ ରକ୍ଷା ନେଇ ଦିଆଯିବ ତାଲିମ। କିଙ୍ଗଷ୍ଟନ ଟେଷ୍ଟର ଡ୍ରାଇଭର ସିଟ୍ରେ ଭାରତ। 468 ରନ୍ କଲେ ବିଜୟ ଲାଭ କରିବ ୱେଷ୍ଟଇଣ୍ଡିଜ୍। ଆଜି ଦ୍ୱିତୀୟ ୱିକେଟ୍ରେ 45 ରନ୍ରୁ ପୁଣି ଆରମ୍ଭ କରିବ ଖେଳ। ଅଗ୍ରପୂଜ୍ୟ ଗଣେଶଙ୍କୁ ଆବାହନ ଲାଗି ଚଳଚଞ୍ଚଳ ଗାଁଠୁ ସହର। ବିଦ୍ୟାଦାତାଙ୍କ ବନ୍ଦନା ଓ ମନ୍ତ୍ରପାଠରେ କମ୍ପୁଛି ଶିକ୍ଷାନୁଷ୍ଠାନ। ଜଟଣୀ, ତାଳଚେର ସହରରେ ପୂଜା ପାଇଁ ଭବ୍ୟ ଆୟୋଜନ। ଏବଂ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଜି ଅନୁଷ୍ଠିତ ହେବ ପାହୁର ଯାତ୍ରା। ଆସନ୍ତାକାଲି ନିର୍ଦ୍ଧାରିତ ଲଗ୍ନରେ ଇଷ୍ଟ ଦେବଦେବୀଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇବେ ଲୋକେ।